ବାଙ୍କି ଟାଉନ ନିକଟ ସାହାଡ଼ା ପଦାର ବ୍ରହ୍ମେଇମାଳ ଅଞ୍ଚଳରେ ଲାଗି ରହିଛି ଏବେ ଜଙ୍ଗଲୀ ବାରହା ପଲଙ୍କ ଉପଦ୍ରବ। ଶହ ଶହ ଏକର ପନିପରିବା ଓ ଧାନ ଫସଲକୁ ଉପାଡ଼ିବା ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ଚାଷୀ ଆଣିଲେ ଅଭିଯୋଗ। ସେପଟେ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ ବାହାରାକୁ ଘଉଡ଼ାଇବା ପାଇଁ ନିଆଯାଉନାହିଁ କୌଣସି ପଦକ୍ଷେପ ବୋଲି ଚାଷୀ ଆଣିଲେ ଅଭିଯୋଗ। ଅପରପଟେ ଏଭଳି ଜଙ୍ଗଲୀ ବାରହା ଏବେ ଚାଷୀର ଅମଳ ହେବାକୁ ଥିବା ସୁନାର ଫସଲକୁ ଉଜାଡ଼ି ଦେଉଥିବା ଯୋଗୁଁ ମହାଜନ କରଜ ଓ ପରିବାର ଭରଣ ପୋଷଣ ପାଇଁ ଚିନ୍ତାରେ ଶତାଧିକ ଚାଷୀ ପରିବାର। ଚାଷୀଙ୍କ ପକ୍ଷରୁ ସରକାରଙ୍କୁ ଦାବି, ଯଥାଶୀଘ୍ର ବାରହାକୁ ଘଉଡ଼ାଇବା ସହିତ ଚାଷୀଙ୍କୁ ଯୋଗାଇ ଦିଆଯାଇ କ୍ଷତିପୂରଣର ସହାୟତା ରାଶି। ସେପଟେ ବନପାଳ ଚିତ୍ତରଞ୍ଜନ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ବାରହା ଘଉଡ଼ାଇବା ପାଇଁ ବିଭାଗ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯଦି କୌଣସି ଚାଷୀର ଜଙ୍ଗଲୀ ବାରହା ଫସଲ ନଷ୍ଟ ଜରୁର କରୁଛନ୍ତି, ସେମାନେ ନିଜର ଲିଖିତ ଅଭିଯୋଗ ଦିଅନ୍ତୁ, ତାକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
କୋବି, ବିନ୍ ଏଗୁଡ଼ା ସବୁ ଆଜ୍ଞା ବାରହା ନଷ୍ଟ କରୁଛନ୍ତି। କାକୁଡ଼ି ଓଗେରେ ଯାହା ଲଗାଉଛୁ ତ କିଛି କରେଇ ଦଉନାହାନ୍ତି। ଆଉ ସବୁ ତାଡ଼ି ତୁଡ଼ି ନଷ୍ଟ କରିକି ଫେଣି ଆମେ ରାତିରେ ଆଉଛୁ ଜଗିବାକୁ, ଦିନରେ ଆଉଛୁ ଜଗିବାକୁ, କେତେବେଳେ ଆଉ କ'ଣ କରୁଛୁ, ଫରେଷ୍ଟ ଅଫିସକି ଯାଉଛୁ, ଏଗୁଡ଼ା କିଛି ବୁଝୁନାହାନ୍ତି କି ଅଫିସରେ କେହି ରହୁନାହାନ୍ତି। ଅଫିସରେ ରହିଲେ ସିନା ଯାଉ କମ୍ପ୍ଲେନ୍ ଦବୁ, ଅଫିସରେ କେହି ସାର୍ ରହୁନାହାନ୍ତି।
କଣ ଆଶା କରିଥିଲେ?
ଆଶା କରିଥିଲୁ ଏଥିରୁ କିଛିଟା ହେଲେ କର୍ଜପାତି ସୁଝିବୁ ଆଉ ପିଲା ଛୁଆ ଚଳିବୁ, ଆଉ କ'ଣ କରିବୁ ଆଜ୍ଞା।
କଣ ଦାବି ରଖିବେ?
ଆଜ୍ଞା, ଦାବି କ'ଣ, ସରକାରକୁ ଆଜ୍ଞା କହିବୁ ଯାହା ଦେବେ, ଆଉ କ'ଣ କରିବେ।
ବାରହା ଘଉଡ଼େଇବା ପାଇଁ କଣ ଚାହୁଁଛନ୍ତି?
ଆଉ ବାରହା ଘଉଡ଼ିବାକୁ ଆସିବେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ଆଉ କ'ଣ କରିବେ।
ଆମେ ଟିକେ ବିନ୍ କରିଛୁ, କୋବି କରିଛୁ, କଲରା ଲଗେଇଛୁ, କାକୁଡ଼ି ଲଗେଇଛୁ। କାକୁଡ଼ି 10 5 ଗୁଣ୍ଠ ବିଲ ଲଗେଇଥିଲୁ ଯେ ଥରୁଟେ ତୋଳିଛୁ, ଆଉ ନାହିଁ। ବାରହା ଘାଣ୍ଟି ଦେଲେ, ସବୁ ଖାଇଦେଲେ, ଚୋବେଇ ଦେଲେ। କଲରା 2000 ଟଙ୍କା କରଜ କରିକି ଟଙ୍କା ଲଗେଇଥିଲୁ ଯେ ବାରହା ସବୁ ତାଡ଼ିକି ଘାଣ୍ଟି ଦେଲେ। ତାହେଲେ ଆମେ ଗୋଟେ ନଥିଲା ଗରିବ ଲୋକ, କେମିତି ଆମେ ଚଳିବୁ? ଏଇ ଋଣ କରଜ କେମିତି ସୁଝିବୁ? ଫରେଷ୍ଟର ଅଫିସ ଗଲି, ସେ କହିଲେ ଆମକୁ ଦେଖାଅ। ଆମେ ଦେଖେଇବୁ ରାତି ଅଧରେ, ତଥାପି ଆମ ଜୀବନ ମୂର୍ଚ୍ଛା କରିକି ଆଉଛୁ। ସେ ଆସୁନାହାନ୍ତି ଆମ ସାଥିରେ ଯାଇ ଦେଖିବେ। ଆଉ ବାରହା ଆମକୁ ଅତି ଅଦାଲତ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ବାରହାକୁ ଯେତେ ଶୀଘ୍ର ଏଠୁ ହଟାନ୍ତୁ।
କଣ ଆଶା କରିଥିଲେ?
ଆମେ ଆଶା କରିଥିଲୁ ଋଣ କରଜ ସୁଝିବୁ, ଆମ ପିଲା ଛୁଆ ଚଳିବେ। ବର୍ତ୍ତମାନ ଆମେ ତ ମୂଲପାତି ଲାଗିପାରୁନୁ, ଏଇଥିରେ କରୁଛୁ, କେମିତି କ'ଣ କରିବୁ ଆମେ, କେମିତି ଚଳିବୁ? ସରକାର ଏ ଗ୍ରହଣ କରୁନାହାନ୍ତି ଏ କଥାକୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।